କରୋନା ତାଡ଼ନାରେ ପେଶି ହୋଇଗଲେଣି ଅନେକ ଲୋକ। ଲକଡାଉନ ହେବାର ଆଜକୁ 41 ଦିନ ବିତିଲାଣି। ସରକାର ଏହା ମଧ୍ୟରେ କିଛି ଅନୁଷ୍ଠାନ ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଉ କିଛି ଅନୁଷ୍ଠାନକୁ ଖୋଲିବାକୁ ସମ୍ପୂର୍ଣ୍ଣ ମନା କରିଦେଇଛି। ସେମାନଙ୍କ ମଧ୍ୟରେ ରହିଛି ସେଲୁନ୍। ତେଣୁ ବାରିକମାନେ ଏବେ ଅନେକ ସମସ୍ୟାରେ ପଡ଼ିଛନ୍ତି। ସେମାନଙ୍କର ସମସ୍ୟା କଥା ସେମାନେ ଜିଲ୍ଲାପାଳଙ୍କୁ ଜଣାଇବା ସହ ବିଧାୟକ ମଦନମୋହନ ଦତ୍ତଙ୍କୁ ମଧ୍ୟ ତାଙ୍କର ଦୁର୍ଦ୍ଦଶା କଥା ଜଣାଇଥିଲେ। ବିଧାୟକ ଅସୁସ୍ଥ ଥିବାରୁ ହଠାତ୍ ସେମାନଙ୍କୁ ସହଯୋଗର ହାତ ବଢ଼ାଇ ପାରିନଥିଲେ। ଆଜି ସେ ବାରିକ ସଂଘର ସହଯୋଗରେ 150ରୁ ଉର୍ଦ୍ଧ୍ୱ ବାରିକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀର ପ୍ୟାକେଟମାନ ପ୍ରଦାନ କରିଅଛନ୍ତି। ଆଗକୁ ମଧ୍ୟ ସେ ଅନ୍ୟ ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇବେ ବୋଲି ଜଣାଇଅଛନ୍ତି। ଏ ପ୍ରକାର ସହଯୋଗ ପାଇ ବାରିକ ଭାଇମାନେ ଆନନ୍ଦ ଲାଭ କରିଛନ୍ତି।
ନାଇଁ, ସର୍ବପ୍ରଥମେ ମୁଁ ମୋର ବାଲେଶ୍ୱରବାସୀଙ୍କୁ ନମସ୍କାର ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି ଯେ ସେମାନେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କୁ ସହଯୋଗ କରୁଥିବାରୁ, ବିଶେଷତଃ କରୋନା ଯୁଦ୍ଧରେ ଯେଉଁମାନେ ଅଗ୍ରଣୀ ସୈନିକ ସାଜିକି ଆମକୁ ସାହାଯ୍ୟ କରୁଛନ୍ତି, doctors, nurse, police, fire brigade, ସଫେଇ, ସାମ୍ବାଦିକ ବନ୍ଧୁମାନେ, ଏ ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମର ବାରିକ ଆସୋସିଏସନ୍, ଯେଉଁମାନଙ୍କୁ ସରକାର ବର୍ତ୍ତମାନ ସୁଦ୍ଧା ଦୋକାନ ଖୋଲିବା ପାଇଁ ଦେଇନାହାନ୍ତି, ଗରିବ ଶ୍ରେଣୀର ଲୋକ ପ୍ରାୟ 150 ପରିବାରଙ୍କୁ ଆମେ ଆଜି ଚୁଡ଼ା, ଚାଉଳ, ଚିନି ଏବଂ ଡାଲି ଚାଉଳ ଦେଉଛୁ, ତା ସହିତ ମାସ୍କ ମଧ୍ୟ ଦେଉଛୁ, ତା ସହିତ ସାବୁନ ମଧ୍ୟ ଦେଉଛୁ। ତ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ବାଲେଶ୍ୱରରେ ଭାଇମାନଙ୍କର ସହଯୋଗ ଆମ ପ୍ରତି ଠିକ୍ ରହିଛି, ଏଥିରେ କିଛି ଅସୁବିଧା ନାହିଁ।
ନା, ବହୁତ ଖୁସି ଲାଗିଲା, ଯାହାକି ତାଙ୍କର ଏଇ ଯେଉଁ ଆମ ପ୍ରତି ସହଯୋଗ, ଆମ ପ୍ରତି ଯେଉଁ ସହାନୁଭୂତି, 40 ଦିନ ଗତ ହେଇଗଲେ ବି କ'ଣ ହେଲା, ସେ ଯାହା ଆମକୁ ମନେ ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ କୃତଜ୍ଞ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ବି ଦେଉଛି ଆମର ସମିତି ତରଫରୁ। କାହିଁକି ନା ଏ ଯେଉଁ କରୋନା ଯୁଦ୍ଧ ଭିତରେ ଆମେମାନେ ପୁରା ଦଳିତ ହେଇକି ସାଇଡ଼ରେ ରହିଗଲୁ, ଯାହାକି ଅନ୍ଧାର ହେଇଗଲା ସବୁ ସଂସାର। ଯେଉଁମାନେ ସବୁ ବାରିକ ଲୋକ କାମ କରୁଛନ୍ତି, ଯେଉଁ ଦିନ ଥିଲା ଗୋଟେ ସେମାନେ ଯାଇକି ଶୁଦ୍ଧିକ୍ରିୟା କରୁଥିଲେ, ଲୋକଙ୍କୁ ଶୁଦ୍ଧ କାମ କରିକି ପରିଷ୍କାର କରୁଥିଲେ। ଆଜି ସେମାନେ ଅଣଛୁଆ ହେଇକି ବହୁତ ପଛକୁ ଚାଲିଗଲେ, ଯାହାକି ତାଙ୍କୁ ଦେଖିଲେ ଲୋକ ଡରୁଛନ୍ତି ଯେ ଇଏ କାହାକୁ ଯଦି ଛୁଇଁବେ ତାହେଲେ ରୋଗ ଆସିଯିବ। ତେଣୁ ଏସବୁ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଯେଉଁ ଭାବରେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛନ୍ତି, ବହୁତ ବହୁତ ଖୁସିର କଥା।
ସେହିଭଳି ଶ୍ରୀଯୁକ୍ତ ଦତ୍ତ କହିଛନ୍ତି ଯେ କରୋନା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ ସଂସ୍ଥାମାନଙ୍କରେ, ମୁଖ୍ୟତଃ କୋଭିଡ ହସ୍ପିଟାଲମାନଙ୍କରେ ବିଭିନ୍ନ ଉପକରଣର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ସେ ଜିଲ୍ଲାପାଳଙ୍କୁ ତାଙ୍କ ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ପ୍ରଦାନ କରିଅଛନ୍ତି। ଏହି ଅର୍ଥ ଲୋକଙ୍କ ସେବାରେ ଲାଗିବ ବୋଲି ସେ ଜଣାଇଅଛନ୍ତି।
ମୁଁ ମଧ୍ୟ ଗତକାଲି 50 ଲକ୍ଷ ଟଙ୍କା ଏ କୋଭିଡ଼ ବାଲାଙ୍କ ପାଇଁ ଦେଇଛି। 30 ଲକ୍ଷ ଟଙ୍କା ଯେଉଁଠି ଆଇସୋଲେସନ୍ ସେଣ୍ଟର ହେଇଛି ସେଠିକି ଦେଇଛି 30 ଲକ୍ଷ ଟଙ୍କାର 30ଟା ସେଣ୍ଟରକୁ 30ଟା ଲାଇଟ୍ ଏବଂ 10 ଲକ୍ଷ ଟଙ୍କା ରୂପସା ସିଏସ୍ସିକୁ ଏବଂ 10 ଲକ୍ଷ ଟଙ୍କା ବାଲେଶ୍ୱର ମ୍ୟୁନିସିପାଲିଟିକୁ ଟୋଟାଲ ସାନିଟାଇଜେସନ୍ କରିବା ପାଇଁ ମୁଁ ଦେଇଛି। ଧନ୍ୟବାଦ ଜଣାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏକି ତାଙ୍କର ପ୍ରଚେଷ୍ଟା ବଳରେ ମୁଁ ଏତିକି କଥା କରିଛି। ଆଜି ଯେଉଁ ଜିନିଷ ବଣ୍ଟା ଯାଉଛି ସେଥିରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଗତକାଲି ଜଣେ ବନ୍ଧୁ ବାଲେଶ୍ୱର ଦର୍ପଣ ଗ୍ରୁପରେ ଅପଲୋଡ଼ କରିଥିଲେ ଯେ ବାଲେଶ୍ୱର କେନ୍ଦ୍ର ବିଦ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ଭାବରେ ଶିକ୍ଷକତା କରୁଥିବା ଜଣେ ଶାରୀରିକ ଅନଗ୍ରସର ବ୍ୟକ୍ତି ତାଙ୍କ ବାପାଙ୍କ ସହ ନୀଳିଆବାଗ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି। ତାଙ୍କ ପାଖରେ ପଇସା ସରିଯାଇଛି। ATM କେତେବେଳେ ଆସିଲା ସେ ଜାଣିପାରିଲେ ନାହିଁ। ଏବେ ତାଙ୍କ ନିକଟରେ ଅର୍ଥ ନଥିବାରୁ ସେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ଦିନ ହେବ ଖିଆପିଆ କରିନାହାନ୍ତି। ସେହି ପରିବାରକୁ ସହଯୋଗ କରିବା ପାଇଁ ପରେ ତାଙ୍କ ସହ ଯୋଗାଯୋଗ କରି ବାଲେଶ୍ୱର ବିଜେପି ଯୁବ ମୋର୍ଚ୍ଚାର ବନ୍ଧୁମାନେ ଆଜି ତାଙ୍କ ପରିବାରକୁ ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଥିଲେ। 8ରୁ 10 ଦିନ ଚଳିବା ପାଇଁ ଏଥିରେ ବିଭିନ୍ନ ପ୍ରକାର ଡ୍ରାଇଫ୍ରୁଟ୍ ରହିଛି।
ଦେଖନ୍ତୁ, ଜଣେ ସୋସିଆଲ ମିଡ଼ିଆରେ ନିବେଦନ କରିଥିଲେ, ତାଙ୍କ ଘର ଗଞ୍ଜାମ, ସେ ଶିକ୍ଷକ ଏଠିକାର, ତାଙ୍କର ATM ନାହିଁ, ବ୍ୟାଙ୍କ ବାହାରି ପାରୁନାହାନ୍ତି, ପଇସା ପତ୍ର ପାଉନାହାନ୍ତି, ଖାଇବାର ଅବସ୍ଥା ବହୁତ ଖରାପ। ସେଥିପାଇଁ ଆମକୁ ବ୍ରହ୍ମନନା କହିଲେ, ଆମ ପିଲାମାନେ କହିଲେ, ତ ସେଥିପାଇଁ ଆମେ ସଂଗଠନ ତରଫରୁ କିଛି ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ଚାଉଳ ଆଉ କିଛି ପରିବା, ଆଳୁ, ପିଆଜ କାକୁଡ଼ି ଏମିତି କରି କିଛି ଜିନିଷ ତାଙ୍କୁ କମ୍ ସେ କମ୍ 7 ଦିନ ଚଳିବା ମୁତାବକ ଜିନିଷ ତାଙ୍କୁ ଦେଇଛୁ। ଆଉ ଏଇ ଯେଉଁ ଅବସ୍ଥା ଅଛି, ତା ଭିତରେ ଆପଣ ଦେଖନ୍ତୁ, ସେଠି ପ୍ରଶାସନ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରୁଛି, ତାର ବ୍ୟବସ୍ଥା ଠିକ୍ ହେଇପାରୁନି। ଏଟିଏମ୍ରେ ଲୋକ ପଇସା ବି ଉଠାଇ ପାରୁନାହାନ୍ତି। ଥରେ ଦୁଇଥର ATM ଆସିଥିଲା, ତାଙ୍କ ପାଖରେ ଖବର ଆଉ ସୂଚନା ଠିକ୍ ପହଞ୍ଚି ପାରିଲାନି। ଲୋକମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ବହୁତ ଅସୁବିଧାର, ସମସ୍ତେ ନୁହଁ, କିଛି ଗରିବ ଶ୍ରେଣୀର ଲୋକ ଆଜି ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ସମସ୍ତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଯାହା ବି ହେଉ, ସେ ଆମ ବାଲେଶ୍ୱରବାସୀ ମାନବିକତା ଦୃଷ୍ଟିରୁ କରୋନାକୁ ହରାଇବା ପାଇଁ ସମସ୍ତେ ଟିକେ ସହଯୋଗ କରନ୍ତୁ ସମସ୍ତଙ୍କୁ। ଧନ୍ୟବାଦ।
ମଦନମୋହନ ଦତ୍ତଙ୍କର ଏ ପ୍ରକାର ମାନବୀୟତା ପାଇଁ ବାରିକ ସଂଘ ତାଙ୍କୁ ସାଧୁବାଦ ଜଣାଇଛି। ବିଜେପି ଯୁବ ମୋର୍ଚ୍ଚାର ଯୁବକମାନେ ନୀଳିଆବାଗର ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଥିବାରୁ ବାଲେଶ୍ୱର ଦର୍ପଣ ପକ୍ଷରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଯାଇଛି।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.